ସିନିୟରଙ୍କ ସହ ରହିବେନି ସୂର୍ଯ୍ୟବଂଶୀ। କମ୍ ବୟସ୍କ କ୍ରିକେଟରଙ୍କୁ କ'ଣ ଡ୍ରେସିଂ ରୁମ୍ ମନା? ବୈଭବଙ୍କ ପ୍ରତି ଅଲଗା ବ୍ୟବହାର କାହିଁକି? ମାତ୍ର 15 ବର୍ଷ ବୟସରେ ନିଜର ଦମଦାର ବ୍ୟାଟିଂ ବଳରେ ବିଶ୍ୱର ବଡ଼ ବଡ଼ ବୋଲରଙ୍କ ଛାତିରେ ଛନକା ପଶାଇଥିବା ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଏବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ରୁ ସେ ନିଜର ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଏହାପରେ ସେ ଇଂଲଣ୍ଡ ଗସ୍ତ ଏବଂ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଏହି ବଡ଼ ସଫଳତା ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସିନିୟର ଟିମ୍ରେ ସ୍ଥାନ ମିଳିଥିଲେ ମଧ୍ୟ ବୈଭବଙ୍କୁ ଇଂଲଣ୍ଡ ଓ ଆୟାରଲାଣ୍ଡରେ ବାକି ସିନିୟର ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ ବ୍ୟବହାର କରିବାକୁ ଅନୁମତି ମିଳିବ ନାହିଁ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉଛି। ତେବେ କେବଳ ବୈଭବଙ୍କୁ ହିଁ କାହିଁକି ମିଳିବ ଅଲଗା ଚେଞ୍ଜିଂ ରୁମ୍, ଆସନ୍ତୁ ଜାଣିବା। ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ଏହା ଆଇସିସି କିମ୍ବା ଇସିବିର କୌଣସି ନିୟମ ଯୋଗୁଁ ହେଉଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ବୈଭବଙ୍କୁ ଅଲଗା ରୁମ୍ ଦେବା ପଛରେ ରହିଛି ୟୁକେର ସେଫ୍ ଗାର୍ଡିଂ ଆଇନ। ୟୁକେର କଠୋର ଆଇନ ଅନୁଯାୟୀ 16 ବର୍ଷରୁ କମ୍ ବୟସର କୌଣସି ବି ନାବାଳକ ଖେଳାଳି ପ୍ରାପ୍ତବୟସ୍କ ଖେଳାଳିଙ୍କ ସହ ସମାନ ଡ୍ରେସିଂ ରୁମ୍ କିମ୍ବା ଚେଞ୍ଜିଂ ସୁବିଧା ସବୁ ସମୟରେ ସେୟାର କରିପାରିବେ ନାହିଁ। ବେଲଫାଷ୍ଟରେ ହେବାକୁ ଥିବା ଦୁଇଟି ଟି-20 ମ୍ୟାଚ୍ ପାଇଁ ମଧ୍ୟ ବୈଭବଙ୍କୁ ସେପାରେଟ୍ ରୁମ୍ ଦିଆଯିବ। କ୍ରିକେଟ ଆୟାରଲାଣ୍ଡ ସ୍ପଷ୍ଟ କରିଛି ଯେ ସେଠାକାର ବ୍ୟବସ୍ଥା ୟୁକେ ବେସ୍ଡ ପ୍ରାକ୍ଟିସ୍ ଅନୁଯାୟୀ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମ୍ୟାଚ୍ ସମୟରେ ଏବଂ ଟିମ୍ ମିଟିଂ ବେଳେ ବୈଭବ ଭାରତୀୟ ଡ୍ରେସିଂ ରୁମ୍ରେ ରହିପାରିବେ, କିନ୍ତୁ ବାକି ସମୟରେ ତାଙ୍କୁ ନିଜର ବ୍ୟକ୍ତିଗତ ଚେଞ୍ଜିଂ ରୁମ୍ ବ୍ୟବହାର କରିବାକୁ ହେବ। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଗସ୍ତକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରି ସେ ମୋଟ 776 ରନ୍ ସଂଗ୍ରହ କରିଥିଲେ, ଯାହା ତାଙ୍କୁ ଜାତୀୟ ଦଳର ଟିକେଟ୍ ଆଣିଦେଇଛି। ଶ୍ରୀଲଙ୍କା ଏ ବିପକ୍ଷ ଟ୍ରାଇ ସିରିଜ୍ ଫାଇନାଲରେ ବୈଭବ ମାତ୍ର 11ଟି ବଲ୍ରେ ଲିଷ୍ଟ ଏ କ୍ରିକେଟର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମାତ୍ର 29 ବଲ୍ରେ 10ଟି ଚୌକା ଓ 8ଟି ଛକା ସହ 94 ରନ୍ର ବିସ୍ଫୋରକ ପାଳି ଖେଳି ତିଲକ ବର୍ମାଙ୍କ ଅଧିନାୟକତ୍ୱରେ ଭାରତକୁ ଚାମ୍ପିୟନ କରାଇଥିଲେ। ତେବେ ଏହି ସିରିଜ୍ରେ ଏକ ଗ୍ରୁପ୍ ମ୍ୟାଚ୍ ସମୟରେ ଶ୍ରୀଲଙ୍କା ଖେଳାଳିଙ୍କ ସହ ଧକ୍କାଧକ୍କି ଓ ଯୁକ୍ତିତର୍କ ଯୋଗୁଁ ଏହି ଯୁବ ଖେଳାଳିଙ୍କୁ କିଛିଟା ସମାଲୋଚନାର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସମସ୍ତଙ୍କ ନଜର ବୈଭବଙ୍କ ଉପରେ, ଯିଏ ବ୍ରିଟିଶ କଟକଣା ଭିତରେ ରହି ମଧ୍ୟ ପଡ଼ିଆ ଭିତରେ ନିଜ ବ୍ୟାଟ୍ରେ ବ୍ରିଟିଶ ବୋଲରକୁ କିଭଳି ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.